ଦାରିଙ୍ଗବାଡ଼ିରେ ଆଜିଠୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। କନ୍ଧମାଳର ଦାରିଙ୍ଗବାଡ଼ିରେ ତୃତୀୟ ବର୍ଷ ପାଇଁ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଛି। ରାଜ୍ୟର 7ଟି ପର୍ଯ୍ୟଟନସ୍ଥଳୀ ଚିହ୍ନଟ ହୋଇଥିବା ବେଳେ ସେଥିରେ ଏହି ଦାରିଙ୍ଗବାଡ଼ିକୁ ମଧ୍ୟ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ପାଇଁ ଚିହ୍ନଟ କରାଯାଇଛି। ତେବେ ବଣ ପାହାଡ଼ ଘେରା ମନୋରମ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ସ୍ଥାନରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏହା ଏକ ମାଧ୍ୟମ ପାଲଟିଛି। ଶୀତ ଦିନରେ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକଙ୍କ ଗହଳି ଲାଗୁଛି ଏଠି। ଖାସ୍ କରି ଏହାର ସୌନ୍ଦର୍ଯ୍ୟର ନିଆରା ଅନୁଭୂତି ବାଣ୍ଟିବାକୁ ପ୍ରଶାସନ ପକ୍ଷରୁ ଏହି ପ୍ରୟାସ ଆରମ୍ଭ କରାଯାଇଛି।
ଲୋକେସନ୍ ବି ଆପଣ ଦେଖିପାରିବେ, ଏଇଟା ପୁରା ହିଲ୍ ଟପ୍ରେ ଗୋଟେ ଲୋକେସନ୍ ଅଛି। ଏଠି 28ଟା ଟେଣ୍ଟ ହେଇଛି। ତା ଭିତରେ ପ୍ରିମିୟମ୍, ଡିଲେକ୍ସ ଅଲଗ ଅଲଗ କ୍ୟାଟେଗୋରୀ ରଖାହେଇଛି। ଆଉ ଟୁରିଷ୍ଟମାନଙ୍କ ସୁବିଧା ପାଇଁ ଏଠି ପୁରା total proper police arrangement, fire arrangement, ambulance arrangement କରାହେଇଛି। ଟେଣ୍ଟ ଭିତରେ ପୁରା all basic amenities plus luxury arrangement ବି କରାହେଇଛି। ଦେନ୍ ଏଠି ଟୋଟାଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ସବୁ ଟୋଟାଲ୍ ହାଇ କ୍ୱାଲିଟିର ସବୁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ଆଉ ଲୋକମାନଙ୍କୁ ଏଇଠୁ କେଉଁଠି କେଉଁଠି ଯାଇ ହେବ, ତା ପାଇଁ ବି ଗୋଟେ ଆରେଞ୍ଜମେଣ୍ଟ କରାହେଇଛି କି ଏଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଲୋକଙ୍କୁ ବୁଝାଇବେ କଫି ଗାର୍ଡ଼େନରେ କେମିତି ବୁଲି ପାରିବେ। ତାପରେ ଆମର ବିବିଧ ଲଭର୍ସ ପଏଣ୍ଟ ଅଛି, ୱାଟରଫଲ୍ସ ଅଛି, ସେଠି କେମିତି ଯାଇକି ବୁଲି ପାରିବେ, ତାର ବି ଏଠି ଗାଇଡ଼ାନ୍ସ ପାଇଁ ଜଣେ ଲୋକଙ୍କୁ ରଖାହେଇଛି, ସେ ବି ଲୋକଙ୍କୁ ବୁଝାଇବେ।
ଦାରିଙ୍ଗବାଡ଼ି ନୁହେଁ, ଓଡ଼ିଶାରେ 7ଟି ଜାଗାରେ, 7 ଗୋଟି ଜାଗାରେ ଆଜି ଏଭଳି ଏକ ଇକୋ ରିଟ୍ରିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଆମେ ଦାରିଙ୍ଗବାଡ଼ି ପାଇଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ, ଯେହେତୁ ଦାରିଙ୍ଗବାଡ଼ିକୁ ଆଜି ଓଡ଼ିଶା ମାନଚିତ୍ରରେ ସ୍ଥାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ୟାକୁ ଇକୋ ରିଟ୍ରିଟ୍ ମାଧ୍ୟମରେ ୟାକୁ ଆଜି ପ୍ରଚାର ପ୍ରସାର କରାଯାଉଛି। ୟାଦ୍ୱାରା ଅନେକ ପର୍ଯ୍ୟଟକ ଆସିବେ। ଏଠି ଯେଉଁ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି, ତା'ର ଭିତ୍ତିଭୂମିର ବିକାଶ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି 56 ଲକ୍ଷ ଟଙ୍କା ତା'ର ବି ବ୍ୟବସ୍ଥା କରିଛନ୍ତି। ସେଇଟା ଆମେ ପର୍ଯ୍ୟାୟକ୍ରମେ ପାଇବୁ। ତା'ର ଭିତ୍ତିଭୂମିର ବିକାଶ ହେବ। ଆସନ୍ତା ବର୍ଷକୁ ଆପଣମାନେ ଦେଖିବେ, ୟାଠାରୁ ଅଧିକ ସରସ ସୁନ୍ଦର ଦାରିଙ୍ଗବାଡ଼ିଟା ଦେଖାଯିବ।